ଦେହ ବିକ୍ରି କରୁଛନ୍। ବୋଉ ଝିଅ ଭାଡ଼ାଟିଆ ବେଲେ ସବୁ ଆଉଛନ୍, ବେଙ୍ଗଲୀ ମାନେ ଆଉଛେ, ଘର ଭଡ଼ା ଦଉଛନ୍, ଗୋଟେ ଗୋଟେ ଘର ଲଜ୍ କରୁଛନ୍, ତାରି ଭିତରେ ଭେସା କରୁଛନ୍। ସେଥିର ତା ଦେଖି ଦେଖି ଆମ ଘର ବୋଉ ମାନେ ବୋଲେ ଚାଲି ହଉଛନ୍। ଆମର କାହାକୁ ପ୍ରତିବାଦ କରିଥିବା?
ବାଂଲାଦେଶୀ ଓ ପଶ୍ଚିମବଙ୍ଗର ଦେହଜୀବୀଙ୍କୁ ସାହାବାଜିପୁର ଗ୍ରାମବାସୀଙ୍କ ବିରୋଧ। ନୀରବଦ୍ରଷ୍ଟା ସାଜିଛି ପୁଲିସ। ଥାନା ଘେରାଉ କଲେ ଭୋଗରାଇ ସୀମାନ୍ତ ସାହାବାଜିପୁର ଗ୍ରାମର ଗ୍ରାମବାସୀ। ତାଳସାରୀ ସାମୁଦ୍ରିକ ଥାନା ଅଧୀନରେ ଥିବା ଏହି ଗାଁରେ ଶତାଧିକ ଦେହଜୀବୀ ରହି ଅନୈତିକ କାର୍ଯ୍ୟ ଚଳାଇଛନ୍ତି। କେବଳ ସେତିକି ନୁହେଁ, ଗାଁରେ ବ୍ରାଉନସୁଗର, ଗଞ୍ଜେଇ ଓ ମଦର ବନ୍ୟା ଛୁଟିଛି।
ଆମ ଗାଁରେ କିଛି ଲୋକ ଦେହ ବ୍ୟବସାୟୀ ଜୀବୀମାନଙ୍କୁ ଆଣି ବାଂଲାଦେଶରୁ ବ୍ୟବସାୟ କରୁଛନ୍ତି ଓ ବିଭିନ୍ନ ପ୍ରକାର ନେଶା ଦ୍ରବ୍ୟ କାରବାର ମଧ୍ୟ କରୁଛନ୍ତି। ସେହି ବିରୋଧରେ ଆମର ଫାଣ୍ଡି ଅଫିସରକୁ, ଥାନା ଅଫିସରଙ୍କୁ ଆମେ ଅବଗତ କରିବା ପାଇଁ ଆସିଛୁ।
କ'ଣ ଅବଗତ କରାଉଛନ୍ତି?
ଯେ ସେମାନଙ୍କୁ ଏଠାରୁ ତଡ଼ି ବାହାର କରି ଦିଆଯାଉ, ତାଙ୍କ ଦେଶକୁ ପଠାଯାଉ। ଆଉ ଆମର ବିଭିନ୍ନ ପ୍ରକାର ଏ ଗାଁରେ ଅଶାନ୍ତି ଶୃଙ୍ଖଳା ସୃଷ୍ଟି ହେଉଛି। ଆମର ଘର ଝିଅ ବୋହୂମାନେ ସେ ତାଙ୍କର ଚରିତ୍ର, ତାଙ୍କର ଯିବା ଆସିବା, ତାଙ୍କର ଡ୍ରେସ୍ ଦେଖି ସେମାନଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ଆମେ ଅଭିଯୋଗ କରିକି ଆସିଛୁ।
ଯୁବକମାନେ ପଥଭ୍ରଷ୍ଟ ହୋଇ ନାନା ଅସାମାଜିକ କାର୍ଯ୍ୟ କରୁଛନ୍ତି।
ଆମର ଆଜି ଗାଁରେ ଦୁର୍ନୀତି ଗୁଡ଼ା ହେଉଛି, ଆମ ଝିଅ ପୁଅ ବାହା କରିପାରୁଛନ୍ତି। ଆମର ବାର ବାର ଆସୁଛି ଥାନାକୁ, କେହି ବୁଝୁନି, ଥାନା ବାଲା ବୋଲି ବୁଝୁନି। କହୁଛି ସରପଞ୍ଚକୁ ଯାଅ, ସରପଞ୍ଚକୁ କହୁଛି ଥାନାକୁ ଯାଅ, ଏଇଆ କରୁଛି।
ଚାଲିଛି।
ଏ ଦେହ ବିକ୍ରି କରୁଛନ୍।
କିଏ କରୁଛି?
ବୋଉ ଝିଅ ଭାଡ଼ାଟିଆ ବେଲେ ସବୁ ଆଉଛନ୍, ବେଙ୍ଗଲୀ ମାନେ ଆଉଛେ, ଘର ଭଡ଼ା ଦଉଛନ୍, ଗୋଟେ ଗୋଟେ ଘର ଲଜ୍ କରୁଛନ୍, ତାରି ଭିତରେ ଭେସା କରୁଛନ୍। ସେଥିର ତା ଦେଖି ଦେଖି ଆମ ଘର ବୋଉ ମାନେ ବୋଲେ ଚାଲି ହଉଛନ୍। ଆମର କାହାକୁ ପ୍ରତିବାଦ କରିଥିବା? କିସ କିସ ଦାବି ରଖିବି? ଆମ ଝିଅ ପୁଅକୁ ବାହା କରିପାରୁଛନ୍ତି, କିଟା କରିବା? ହଁ, ସେ ବାକି ଥାନା ପାଇଛେ ଅଭିଯୋଗ କରତେ, ଥାନା ବାଲା କିସ ରାୟ ନେବି ଦଉ। ଆମ ଗାଁକୁ ତ ଝିଅ ଲୋକ ଯେତେ ଡରୁଛି ଯେ ଲୋକ ଝିଅ ଦଉ କି ସାବାସିପୁର ଦଉଛି ଭେସାଖାନା, ସେଠି କିଏ ଝିଅ ଦେବା, କିଏ ଝିଅ ନେବା? ଆମର କିଛି ସେଇ ପାଇଁ ଆମ ଥାନା କହିଛେ, ଯା ଥାନା ବାଲା ମ୍ୟାଡ଼ାମ ଯାହା କହିବେ ଆମେ ସେଇଆ ମାନିବା। ଗୋଟେ ଗୋଟେ ଲଜ୍ କରୁଛନ୍, ତାରି ଭିତରେ ଭେସା କରୁଛନ୍, ଝିଅ ଦେହ ବିକ୍ରି କରୁଛନ୍। ହଁ, ମ୍ୟାଡ଼ାମ ଯାଇକି ତଦନ୍ତ କରୁନ୍, ଆମେ ଧରେଇଦେବା ଆମର।
ପୁଲିସ ପ୍ରଶାସନକୁ ବାରମ୍ବାର ଅବଗତ କରାଯାଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଶେଷରେ ବାଧ୍ୟ ହୋଇ ଗାଁ ଲୋକେ ସାମୁଦ୍ରିକ ଥାନା ଘେରାଉ କରିବା ସହିତ ଅବିଳମ୍ବେ ଗାଁରୁ ଏହି ବେଆଇନ କାର୍ଯ୍ୟକୁ ବନ୍ଦ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ତ ସାହାବାଜିପୁର ହେଉଛି ଆମର ପଶ୍ଚିମବଙ୍ଗ ଏବଂ ଓଡ଼ିଶା, ଉପାନ୍ତ ଓଡ଼ିଶା ଭୋଗରାଇର ମାନେ ବର୍ଡ଼ର ଅଛି, ସୀମାନ୍ତ। ଏଇ ଯେଉଁ ସୀମାନ୍ତ ହେଉଛି ବାଂଲାଦେଶୀମାନଙ୍କର ଗୋଟେ ସିଂହଦ୍ୱାର, ଏଇ ବାଟେ ସବୁ ପ୍ରବେଶ କରନ୍ତି ଓଡ଼ିଶାକୁ। ତ ଏ ବାବଦରେ ବିଗତ ଦିନମାନଙ୍କଠୁ ଆଜି ପର୍ଯ୍ୟନ୍ତ ଆମେ ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କରି ଆସିଛୁ ଏବଂ ବାରମ୍ବାର ମଧ୍ୟ ବାଂଲାଦେଶୀକୁ ଧରି ଆଣିକିରି ଦେଇଛୁ। ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା ନ ନେବାରୁ ମା ମାନେ ଏବଂ ସଚେତନ ଗ୍ରାମବାସୀ, ସାହାବାଜିପୁର ଗ୍ରାମବାସୀମାନେ ଆସିକିରି ମାନେ ଅଭିଯୋଗ କରିବା ପାଇଁ ଆସିଛନ୍ତି ଆମର ପୋଲିସ ପ୍ରଶାସନ ତାଳସାରୀ ସାମୁଦ୍ରିକ ଥାନା ପାଖରେ। କଥା ହେଉଛି, ଏଇ ଯେଉଁ ମାନେ ବାଂଲାଦେଶୀମାନେ ଆସି, ବାଂଲାଦେଶୀ ଯୁବତୀମାନେ ଏଇ ବର୍ଡ଼ର ପାସ୍ କରି ଆସି କିଛି ଅସାଧୁ ବ୍ୟକ୍ତିମାନେ ସେମାନଙ୍କୁ ଆଣୁଛନ୍ତି। ଆଣିକିରି ଏଠି ଗାଁ ଭିତରେ ସମୁଦ୍ର ଉପକୂଳ ଅଞ୍ଚଳରେ ହୋଟେଲମାନଙ୍କରେ ସବୁ ଦେହ ବ୍ୟବସାୟ କରାଉଛନ୍ତି। ଏବଂ ସେଇ ଯେଉଁ ବାଂଲାଦେଶୀ ଯୁବତୀମାନେ, ସେମାନେ ହେଉଛନ୍ତି ବାଂଲାଦେଶର ଅନୁଚର ଏବଂ ଆମର ଗୁପ୍ତ ତଥ୍ୟ ସବୁ ବିଦେଶକୁ ଚାଲାଣ କରୁଛନ୍ତି ଏବଂ ଇଏ କରୁଛନ୍ତି। ସେମାନେ ହନି ଟ୍ରାପ୍ କରୁଛନ୍ତି, ଆମ ଅଞ୍ଚଳର ବହୁତ ଲୋକଙ୍କୁ ହନି ଟ୍ରାପ୍ କରିକିରି ବା ବିଦେଶକୁ ଆମର ତଥ୍ୟ ସବୁ, ଗୋପନ ତଥ୍ୟ ସବୁ ଦେଉଛନ୍ତି। ଏ ବାବଦରେ ଆମେ ବାରମ୍ବାର କହୁଛୁ, ଅଭିଯୋଗ କରୁଛୁ, କିନ୍ତୁ ପୋଲିସ ଏ ବାବଦରେ ଆଖି ଦୁଶିଆ ଭଳିଆ କାର୍ଯ୍ୟକ୍ରମ କରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତାହା ପଛରେ କାରଣ କ'ଣ, ଆମେ ଅଞ୍ଚଳବାସୀ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରୁନାହୁଁ ଯେ ୟାର ଅସୁବିଧା କେଉଁଠି ରହିଛି ଏ କାର୍ଯ୍ୟାନୁଷ୍ଠାନ ନେବା ପଛରେ। ତ ସରକାର ଏ ବାବଦରେ ଏସ୍ଟିଏଫ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ମା ମାନେ ଆସିଛନ୍ତି, ଗ୍ରାମବାସୀ ଆସିଛନ୍ତି, ସମସ୍ତେ ଅଭିଯୋଗ ଆମେ କରୁଛୁ ଯେ ଏଇ ଯେଉଁ ଏସ୍ଟିଏଫ୍ ଦ୍ୱାରା ଏ ଅଞ୍ଚଳର ତନ୍ନ ତନ୍ନ କରି ଯେଉଁ ବାଂଲାଦେଶୀମାନେ ଅଛନ୍ତି, ବିଶେଷ କରି ଦେହଜୀବୀମାନେ ଯେଉଁ ଆସି ଗାଁ ଗଣ୍ଡାରେ ଆସିକି ରହୁଛନ୍ତି, ତାଙ୍କର ପସରା ମେଲେଇଛନ୍ତି, ଅପରାଧର ପସରା ମେଲେଇଛନ୍ତି। ଏବଂ ଏଇ ଗାଁରେ ଥିବା ପୂର୍ବାଶା ହୋଟେଲ ଅଛି ଏବଂ ତାଳସାରୀରେ 8ଟି ହୋଟେଲ ଅଛି। ଏଇ ଯେଉଁ ହୋଟେଲ ମାନଙ୍କରେ ଏଇ ଯେଉଁ ବାଂଲାଦେଶୀମାନଙ୍କର ବର୍ତ୍ତମାନ ଆଡ୍ଡାସ୍ଥଳ ପାଲଟିଛି। ତେଣୁ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଗୁହାରି କରୁଛୁ, ସରକାରଙ୍କୁ ଗୁହାରି କରୁଛୁ ଯେ ଏ ବାବଦରେ କଡ଼ା ଆଭିମୁଖ୍ୟ ନେଇ ଏସ୍ଟିଏଫ୍ ସହିତ ପୋଲିସ ଗୋଟେ ଯୁଗ୍ମ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
2 ବର୍ଷ ପୂର୍ବେ ବେଳାଭୂମିରୁ ଦେହଜୀବୀଙ୍କ ବେଆଇନ କୁଡ଼ିଆ ଉଚ୍ଛେଦ କରିଥିଲା ପ୍ରଶାସନ। ଏବେ ସେମାନେ ଗାଁରେ ରହି ଏହି କାରବାର ଚଳାଉଛନ୍ତି। ସାବାଜିପୁର ଗାଁବାସୀ ଦେହଜୀବୀଙ୍କ ଅନୈତିକ କାର୍ଯ୍ୟକଳାପ ସମ୍ପର୍କରେ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୁଲିସ ଚୁପ୍ ବସିଛି। ଗାଁର କେହି ପ୍ରତିବାଦ କଲେ ମରଣାନ୍ତକ ଆକ୍ରମଣ ଧମକ ମିଳୁଛି। ଗ୍ରାମବାସୀ ଏ ବାବଦରେ ଥାନାରେ ଦାବିପତ୍ର ପ୍ରଦାନ କରିଛନ୍ତି। ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଗାଁ ଲୋକେ ଫେରିଥିଲେ। ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।